କାଳରୁ ମଣିଷ ମାଟିରେ ହିଁ ନିଜ ଜୀବନ ଗଢ଼ିବା ଆରମ୍ଭ କରିଥିଲା। ତେବେ ଏହି ମାଟିରେ ଜିନିଷ ତିଆରି କରୁଥିବା କୁମ୍ଭାର ବା କୁମ୍ଭାରକୁ ମାଟିର ଇଞ୍ଜିନିୟର ବୋଲି କୁହାଯାଏ। ଆଗକୁ ଆସୁଛି ଦୀପର ଉତ୍ସବ ଦୀପାବଳି। ମାଟି ଦୀପ ତିଆରିରେ ବ୍ୟସ୍ତ କୁମ୍ଭାର। ନିଜ ହାତ ତିଆରି ମାଟି ଦୀପରେ ଜଗତକୁ ଉଜ୍ଜଳ କରୁଥିବା କୁମ୍ଭାର କୂଳ ଏବେ ସଙ୍କଟରେ। ପାରମ୍ପରିକ ବୃତ୍ତି କରି ପେଟ ପୋଷିବା ଏମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଗୋଟିଏ ପଟେ କୌଳିକ ବୃତ୍ତି ହୋଇଥିବା ହେତୁ ଛାଡ଼ି ହେଉନାହିଁ। ନା ଅଛି ସେମାନଙ୍କ ପାଇଁ ସରକାରୀ ଯୋଜନା, ନା ସହାୟତା। ଅନ୍ୟପଟେ ମାଟି ଉପକରଣର ବଜାରରେ ଚାହିଦା କମୁଥିବାରୁ ଏହି ବୃତ୍ତିକୁ ଧରି ରଖିବା ମଧ୍ୟ ଅସମ୍ଭବ ହେଉଛି। ସେଥିପାଇଁ ନୂଆ ପିଢ଼ିର ଯୁବକ କୌଳିକ ବୃତ୍ତି ଛାଡ଼ି ବାହାରକୁ ଯାଉଛନ୍ତି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଚଳଚଞ୍ଚଳ ହୋଇପଡ଼ିଛନ୍ତି କାରିଗର। ମାତ୍ର ଆଗ ଭଳି ଏହାର ଚାହିଦା ଆଉ ନାହିଁ। ଏହିସବୁ କାରଣରୁ ନୂଆ ପିଢ଼ି ମଧ୍ୟ କୌଳିକ ବୃତ୍ତିରୁ ଦୂରେଇ ଯାଉଛନ୍ତି।
ଆମର୍ ଇ ମାଟି ଜିନିଷ୍ଟା ନିକେଁ ଦେଖ, କରୋନା ଦିନେ ବିକ୍ରି ବଟା ବି ନି ହେଲା। ଇ ଜିନିଷ୍ଟା ଆମର୍ ହେବାର୍ କଥା ବିକ୍ରି ବଟା ଯେ ଆମେ କିଛି ତ ଏନେ ତେନେ ନି ଯିବାର୍। ମାଟି କାମ୍ କର୍ବାର୍ ଲୋକ୍, ଗରିବ୍ ଲୋକ୍ମାନେ ଆଜ୍ଞା ଦେଖୁଛ ତ, ଏ ଜିନିଷ୍ ସରକାର୍ ତ ବିକ୍ରି ବଟା ନି ହେଲା ଇ ବର୍ଷେନେ। ଇ କରୋନା ଦିନେ ମାଟି କାମ୍ କର୍ବାଟା ଆମର୍ ଜିନିଷ୍ କୁମ୍ଭାର୍ ଲୋକର୍। ମୁଇଁ କୁମ୍ଭାର୍ ସନୁଲାଲ୍ ରଣା ମହାଭଟା। ଇ ଜିନିଷ୍ ମାନେ ଆମର୍ ଜାମ୍ ରହିଗଲା ଆଜ୍ଞା। ଇ ଜିନିଷ୍ ମାନେ ବିକ୍ରି ବଟା ହେବାର୍ କିଛି କିଛି ଆପଣ ଭାବବାର୍ କଥା।
ଇ କରୋନା ଲାଗି ତ ଇ କାମ୍ ଚାଲବାର୍ ନି ଆଜ୍ଞା। ଆମେ ତ ଇଟା ଦାଦି ପୁର୍ଖା ଦିନୁ ଇ ଭଣା ଏଖା ଆମର୍ ମାଏଟ୍ ପାଏନ୍। ଇ ବିଜନେସ୍ଟା ତ ଚଲବାର୍ ନି। ଆମେ ଛୁଆ ପିଲାକେ ପାଠ୍ ସୁଠ୍ ବି ପଢ଼େଇ ପାରବାର୍ ନି, ଘର୍ ଦୁଆର୍ ବି ବନେଇ ପାରବାର୍ ନି। ଇଟା ସରକାର୍ କିଛି କିଛି ସହଯୋଗ କରତେ ବେଲେ ଆମେ ଟିକେ ଉପର୍କେ ଚଲତୁଁ, ଛୁଆ ପିଲାକେ ବି ପାଠ୍ ସୁଠ୍ ଟିକେ ପଢ଼େଇ ପାରତୁଁ। ଖାଲି ମାଟିର୍ ବ୍ୟବହାର୍ ଆମର୍ ପୁର୍ଖା ଦିନୁ କରି ଆସୁଛୁଁ ଆମେ। ଇ ଜିନିଷ୍ଟା ଇ କରୋନା ଲାଗି ସେଲ୍ ନି ହେବାର୍। ଆମ୍କେ କିଛି ସରକାର୍ ସହଯୋଗ ଟିକେ କରତେ ବେଲେ ଆମେ କିଛି ଚଲି ପାରତୁଁ।
ତେବେ ଏମିତି ଏକ ଗାଁ ମହୁଲଭଟା, ଯେଉଁ ଗାଁରେ ଗୋଟିଏ କୁମ୍ଭାର ଗାଁ ଭାବରେ ପରିଚିତ। ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ 13-14 ନମ୍ବର ୱାର୍ଡ ଏହି ଗାଁର ସମୁଦାୟ ଜନସଂଖ୍ୟାର 85% ଲୋକ କୁମ୍ଭାର ଶ୍ରେଣୀର। ଦିନ ଥିଲା ଏଇଠି ସମସ୍ତଙ୍କ ଘରେ କୁମ୍ଭାର ଚକ ଚାଲୁଥିଲା। ଉନ୍ନତ ମାନର ଓ ଆକର୍ଷଣୀୟ ମାଟି ଉପକରଣ ପାଇଁ ଏମାନେ ପ୍ରସିଦ୍ଧ ଥିଲେ। ଆଧୁନିକତାର ସମୟ ଚକରେ ଏବେ ଶିଥିଳ ପଡ଼ିଯାଇଛି କୁମ୍ଭାର ଚକ। କରୋନା କଟକଣା ପାଇଁ ପୂଜା ପର୍ବାଣୀ ବନ୍ଦ ଥିବାରୁ ମାଟି ତିଆରି ପୂଜା ଉପକରଣ ମଧ୍ୟ ବିକ୍ରି କମିଛି। ଗାଁରେ ଏବେ ମାତ୍ର 5ଟି କୁମ୍ଭାର ଚକ ଚାଲିଥିଲା ବେଳେ ଅନ୍ୟମାନେ ଅନ୍ୟ ବୃତ୍ତିକୁ ଧୀରେ ଧୀରେ ଆପଣେଇ ନେଲେଣି।
ଆମେ ଇ ଜିନିଷଟା ବିକ୍ରି ପଟା ବି ବନେଇ ନି ହଉସେ, ଘରେ ମାଡ଼ି ଯାଉସେ ସେ ଜିନିଷ୍ ମାନେ ହେଲେ ଯେ ଆମେ କେନ୍ତା କରି ଚଲ୍ମୁ? ସରକାରକେ ଆମେ ଆବେଦନ ଗୋଟେ କର୍ମୁ ବୋଲିକରି କହୁସୁଁ ଯେ ସେଟା ଆଜ୍ଞା କହେବେ। ଆମେ ତ ଆଉ ଗରିବ ଦୁଃଖୀ କେନ୍ତା କର୍ମୁ? ଏଛେନ୍ ପରିବାର ମାନେ ଅଛି, ଚାର୍ ପାଞ୍ଚଟା ପରିବାର ଅଛି, ପାଞ୍ଚ ଜଣ କେନ୍ତା କରି ଚଲାମୁ, କେନ୍ତା କରି ବୁଲାମୁ ବୋଲିକରି ଆମର୍ ଭାବନା ହଉଛେ। ଏବେ ତ ଭୋକେ ଶୋଷେ ବାଇ ହେଇଯାସୁଁ। ଏବେ ଚକାଚୁକି ଗୋଟେକେ ବି ହାମ୍କେ ମିଲୁ ଆଉ ଆମେ ଦୁଃଖ ଭୂତି କରି ବି ଆମେ ଖୋଜୁଛୁ, କିଛି ସରକାର ସହଯୋଗ କରୁ ହାମ୍କେ।
ଆଜି ଆମର କୁମ୍ଭାରମାନେ ସର୍ବପୁରାତନ କାରିଗର ଅଛନ୍, କିନ୍ତୁ ସରକାର ଆମର ଏହି କାରିଗରକେ ସମ୍ପୂର୍ଣ୍ଣ ରୂପରେ ପ୍ରୋତ୍ସାହନ ନେଇ କରିବା ଯୋଗୁଁ ଆଜି ଆମର କୁମ୍ଭାରମାନଙ୍କର କୌଳିକ ବୃତ୍ତି ଦିନକୁ ଦିନ ଲୋପ ପାଇଯାଉଛେ। ଓଡ଼ିଶା ସରକାରକେ ଯେ ବିଭିନ୍ନ କାଷ୍ଟର ଯେନ୍ ବୋର୍ଡ଼ ମାନେ ଅଛେ, ହେନ୍ତି ଆମର କୁମ୍ଭାରମାନଙ୍କର ମାଟି କଲା ବୋର୍ଡ଼ ମଧ୍ୟ ଗଠନ କରିକରି କୁମ୍ଭାରମାନଙ୍କର କାରିଗରମାନକେ ବଞ୍ଚେଇ ରହିବାର ଗୋଟେ ମାଧ୍ୟମ ସୃଷ୍ଟି କରତେ ଓ ତାଙ୍କୁ ବୃତ୍ତିର ମଧ୍ୟ ବ୍ୟବସ୍ଥା କରତେ ବୋଲିକରି ମୁଇଁ ଅନୁରୋଧ କରୁଛେ ଆମର କୁମ୍ଭାର ଯୁବା ମଞ୍ଚ ନୂଆପଡ଼ା ତରଫରୁ।
ମାଟି ସାମଗ୍ରୀର ତିଆରି ପ୍ରଣାଳୀ ଅତି କଷ୍ଟକର ଅଟେ। ଏହି କାମ ପାଇଁ କାରିଗରମାନେ ଢୋକେ ପିଇ ଦଣ୍ଡି ଯାଉଛନ୍ତି। ତେବେ କେବେ ସରକାର ଏମାନଙ୍କ ଉପରେ ନଜର ପକାଉଛନ୍ତି ଆଉ କେବେ ଏମାନଙ୍କର ଜୀବନ ଧାରଣ ଉପରେ ସୁଧାର ଆସିବ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ମଳୟ ରଞ୍ଜନଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।